ଦର୍ଶକ ବନ୍ଧୁ, ଆଜି ନୂଆ ଦିନ ଏବଂ ନୂଆ ଖବର ଆସିଛି ଏବଂ ପାୱାର ବି ତାର ନୂଆ ମାଇଲଷ୍ଟୋନ୍ସ ଆଚିଭ୍ କରିଚାଲିଛି। ସୋ ପାୱାରର 2 ଦିନରେ କେତେ ରହିଛି ବକ୍ସ ଅଫିସ୍ କଲେକ୍ସନ୍, ତା ବିଷୟରେ ଆମେ କଥା ହେବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଡେ ୱାନ୍ରେ କଲେକ୍ସନ୍ ହେଇଥିଲା 8 ଲକ୍ଷ ପାଖାପାଖି। 2 ଲକ୍ଷ ଟଙ୍କା ଆମେ କାଟିପାରିବା କି ପ୍ରିମିୟର ଶୋ ଯେଉଁଠି ବି ହେଇଥିଲା, ତ ତାର 2 ଲକ୍ଷ ଟଙ୍କା ଆମେ କାଟିପାରିବା। ତ 2 ଲକ୍ଷ ବି ଖର୍ଚ୍ଚ ହେଇଥିବ, ତ ସେଇ ପାଖାପାଖି 1.5 ଲକ୍ଷ ପାଖାପାଖି ମାନିକି ଚାଲିବା। ତ ସେଇ ହିସାବରେ ଦେଖିବାକୁ ଗଲେ ପାଖାପାଖି 7.5 ଟୁ ମାନେ 8 ଲାକ୍ଷ ଯେଉଁ ଅଛି ଟୋଟାଲ୍ କଲେକ୍ସନ୍, ତାଠୁ ଯଦି ଆମେ ଟିକେ ମାଇନସ୍ କରୁଛେ, ଯଦି ଡିଡକ୍ଟ କରୁଛେ 1.5 ଲକ୍ଷ ବା 2 ଲକ୍ଷ, ତାହେଲେ ସେଇ ପାଖାପାଖି 6 ଲକ୍ଷ ଟଙ୍କା ହେବ। ବାକି ସେକେଣ୍ଡ ଡେରେ ବହୁତ ଜାଗାରେ ହାଉସଫୁଲ୍ ଆମେ ଦେଖିବାକୁ ପାଉଛୁ, କାହିଁକିନା ଆମ ଗ୍ରୁପ୍ରେ ବହୁତ ଜାଗାରେ ଆମେ ସ୍କ୍ରିନସଟ୍ ଦେଖିବାକୁ ପାଉଛୁ କି ସ୍ୱାତିରେ ହାଉସଫୁଲ୍ ଥିଲା, ତାପରେ ମହାରାଜାରେ ହାଉସଫୁଲ୍ ଥିଲା ଆଣ୍ଡ ଅଦର କିଛିଟା ଜାଗାରେ ମଲ୍ଟିପ୍ଲେକ୍ସରେ ଭଲ ବୁକିଂ ଦେଖିବାକୁ ମିଳୁଛି। ତାପରେ ମାନେ ବାକି ସବୁ ଏରିଆସରେ ବି ଓଡ଼ିଶାରେ ସବୁ ଜାଗାରେ ପ୍ରାୟ ଜାଗାରେ କିଛିଟା କିଛିଟା ମାନେ 60 to 80% occupancy ବାଲା ବି କିଛିଟା ଜାଗା ଅଛି, ଆଉ ବାକି ସବୁ 50% ବା ସେ ଭଲ ଅକୁପେନ୍ସି ଅଛି। ବଟ୍ ଗୋଟେ ଓଡ଼ିଆ ମୁଭି ପାଇଁ ଏଇ ଟାଇପ୍ର ଅକୁପେନ୍ସି ଦେଖିବାଟା ବହୁତ ହି ଭଲ କଥା, because ଆଜିକା ଡେଟ୍ରେ ଓଡ଼ିଆ ମୁଭି ଲୋକମାନେ ଦେଖିବାକୁ ପସନ୍ଦ କରୁନାହାନ୍ତି। ଆଉ ଯଦି ଏଇ ଟାଇପ୍ର ମୁଭି ଭଲ ବଜ୍ କ୍ରିଏଟ୍ କରିପାରୁଛି, ଭଲ ଭାଇବ୍ସ ଦେଉଛି, ତାପରେ ଭଲସେ ଗୋଟେ ରଜ ମୁଭି ହିସାବରେ ପ୍ୟାକେଜ୍ କରି ଯଦି ଡେଲିଭର କରୁଛନ୍ତି, ନିଶ୍ଚିତ ଭାବେ ମୁଭିଟା ଚାଲିପାରିବ। ଏବଂ ମୋ ହିସାବରେ ଆଜିକା ଡେଟ୍ରେ ଏଇ ମୁଭିଟା କେତେ କଲେକ୍ସନ୍ କରିବ? ଆଜି କେଶରୀରେ ହାଉସଫୁଲ୍ ଯିବ, ସ୍ୱାତିରେ ହାଉସଫୁଲ୍ ଯିବ, ମହାରାଜା ହାଉସଫୁଲ୍ ଯିବ, ଆଉ ତାପରେ ଅନେକ ସାରା ଜାଗାରେ ହାଉସଫୁଲ୍ ଯିବ। ତ ବର୍ତ୍ତମାନ ସମୟ ଯଦି କହିବା, ଡେ ୱାନ୍ରେ କଲେକ୍ସନ୍ 8 ଲକ୍ଷ ପାଖାପାଖି, ଡେ ଟୁରେ କଲେକ୍ସନ୍ ଆମେ ପ୍ରେଡିକ୍ଟ କରୁଛେ 12 ଲକ୍ଷ ଉପରେ ହେଇଛି। ତ ବଟ୍ ସେଇଟା ଆମେ ଯଦି ଟିକେ କନସଲିଡେଟ୍ କରିକି ଯଦି କହିବା, ତାହେଲେ ସେଇ ହିସାବରେ ବଢ଼ି ଚଢ଼ିକି ଆମେ 15 ଲକ୍ଷ କହିପାରିବା, because offline booking ଯାହା ବି ହେଇଥିବ, ତ ତାକୁ ଆମେ ମାନେ ଏଥିରେ କାଉଣ୍ଟ କରିନେ, ତ ସେଥିପାଇଁ ଅଫଲାଇନ୍ ବୁକିଂକୁ ମିଶାଇକି 15 ଲକ୍ଷ କହିପାରିବା। ତ 2 ଡେଜ୍ର ଓଭରଅଲ୍ କଲେକ୍ସନ୍ ଯଦି ଟୋଟାଲ୍ ଯଦି କହିବା, ତାହେଲେ ସେ 14 ଲକ୍ଷ 6 ଲକ୍ଷ ମିଶାଇଲେ ପାଖାପାଖି 20 ଲକ୍ଷ ମାନି ଚାଲିବ। ବଟ୍ 20 ଲକ୍ଷରୁ ଅଧିକା ହେଇଛି, 22 ଲକ୍ଷ ପାଖାପାଖି ହେଇଛି। ତ ସେଇ ହିସାବରେ କହିପାରିବା କି 22 ଲକ୍ଷ ପାଖାପାଖି 2 ଦିନରେ କଲେକ୍ସନ୍ କରିସାରିଛି ପାୱାର। ତ ଆଜି ପାୱାରର କେତେ କ'ଣ ରହିବ କଲେକ୍ସନ୍, ତା ବିଷୟରେ କହିବି। ଆଜି ପାଖାପାଖି 15ରୁ 20 ଲକ୍ଷ ପାୱାର ଏ ଗୋଟେ ଦିନରେ କଲେକ୍ସନ୍ କରିବ, 15ରୁ 20 ଲକ୍ଷ। ତ ପାୱାରର ବର୍ତ୍ତମାନ ସମୟରେ ଗ୍ରସ୍ କଲେକ୍ସନ୍ ହେବ ପାଖାପାଖି 40 ଲକ୍ଷ, ଆଉ ତାପରେ ନେଟ୍ କଲେକ୍ସନ୍ ହେବ ସେ ପାଖାପାଖି 50% ମାନିକି ଚାଲନ୍ତୁ, ତ ସେଥିରେ 20 ଲକ୍ଷ ଟଙ୍କା ନେଟ୍ କଲେକ୍ସନ୍ ହେବ। ତ 20 ଲକ୍ଷ ଯଦି ହେଲା ନେଟ୍ କଲେକ୍ସନ୍, ତାହେଲେ ଆହୁରି ଦରକାର ତାଙ୍କୁ କେତେ? ଆଉ ଦରକାର ତାଙ୍କୁ 80 ଲକ୍ଷ ପାଖାପାଖି ଦରକାର ବା 80 ଲକ୍ଷ ପ୍ଲସ୍ କୋଟିଏ ଟଙ୍କା ପାଖାପାଖି ଦରକାର, ଯେଉଁଟାକି ଉଠାଇବାକୁ ପଡ଼ିବ। ତ କୋଟିଏ ଟଙ୍କା ଉଠାଇବାକୁ ଆଉ 2 କୋଟି ଟଙ୍କା ଦରକାର। ସେଥିପାଇଁ ତାଙ୍କୁ ଆହୁରି 2 କୋଟି ଟଙ୍କା କଲେକ୍ସନ୍ କଲେ ଯାଇକି ପାୱାରର ପଇସାଟା ଉଠିବ। ତାପରେ ସେକେଣ୍ଡ ଡେ ପରେ ଥାର୍ଡ଼ ଡେ ଏମିତି ଚାଲିବ, ଫୋର୍ଥ ଡେ ତ ଏମିତି, ଫିଫ୍ଥ ଡେ ତ ଏମିତି ଚାଲିବ, ତାହେଲେ କୁହୁଡ଼ି ବି ଆସୁଛି। କିନ୍ତୁ ମୋ ହିସାବରେ ପାୱାର ମାନେ କନସିଷ୍ଟେଣ୍ଟଲି ଭଲ ପରଫର୍ମ କରିବ। ଆଣ୍ଡ କୁହୁଡ଼ିର ଡେ ୱାନ୍ ଯାହା ବି କଲେକ୍ସନ୍ ଲାଗୁଛି ମୋତେ ଆଜିକା ଡେଟ୍ରେ, ଭୁବନେଶ୍ୱରରୁ ଆସିଯିବ ସେଇ 5 ଲକ୍ଷ ପାଖାପାଖି ଆସିଯିବ। ତାପରେ ବାକି କଟକ ଏରିଆର ବି ସେଇ 2-3 ଲକ୍ଷ ଆସିଯିବ। କଟକରୁ ବେଶୀ ଆସିବ, ପାଖାପାଖି ସେଇ 3-4 ଲକ୍ଷ ତ ଆସିବ, କାହିଁକିନା କଟକରେ ଅନୁଭବ ଭାଇଙ୍କର ବହୁତ ମାନେ ଫ୍ୟାନ୍ ବେସ୍ ଅଧିକା ନା। ସେଥିପାଇଁ ପାଖାପାଖି କେବଳ ଭୁବନେଶ୍ୱର କଟକରୁ 10 ଲକ୍ଷ ପାଖାପାଖି, 10 ଲକ୍ଷ ମାନେ 8 ଲକ୍ଷ ମାନେ ଚାଲନ୍ତୁ ବା 10 ଲକ୍ଷ ଭାବି ଚାଲନ୍ତୁ। ଅଧିକା ମାନେ ଯଦି ଅଫଲାଇନ୍ ବୁକିଂ ଅଧିକା ହେଲା ବା ଯଦି ବ୍ଲାକ୍ରେ ସେଲ୍ ହେଲା ବା ସେମିତି କିଛି ଯଦି ହେଲା, ତାହେଲେ ସେ 10 ଲକ୍ଷ ମାନିକି ଚାଲନ୍ତୁ। ବାକି ରେଷ୍ଟ ଅଫ୍ ଓଡ଼ିଶାରୁ ପାଖାପାଖି ସେଇ 5ରୁ 10 ଲକ୍ଷ ରେଞ୍ଜରେ ହେବ। ତ ପାଖାପାଖି କୁହୁଡ଼ି ଆଜି ଡେ ୱାନ୍ରେ 15ରୁ 20 ଲକ୍ଷ ଇନକମ୍ କରିବ। ସେଥିପାଇଁ ଦେଖିବାକୁ ଗଲେ ପାୱାରକୁ କୁହୁଡ଼ି ମାନେ ଟକ୍କର ଦେବ। ତାପରେ ଚନ୍ଦ୍ରବଂଶୀ କଥା ହେବା। ତ ଚନ୍ଦ୍ରବଂଶୀ ଆଜି ଡେ ୱାନ୍ କଲେକ୍ସନ୍ ଯାହା ଲାଗୁଛି ମୋତେ, max to max, max to max ସେଇ 5 ଲକ୍ଷ ଭିତରେ ରହିଯିବ ଚନ୍ଦ୍ରବଂଶୀର box office collection for day one। ଦେଖାଯାଉ, ଟିକେ ବଜ୍ ଟିକେ କମ୍ ଅଛି, ହାଇପ୍ ଟିକେ କମ୍ ଅଛି, ତ ସେଇଟା ମୁଁ ଟିକେ କହିବି ବହୁତ ହି main issues for this movie। But ଦେଖାଯାଉ, 5 ଲକ୍ଷ ବି ବହୁତ ହି କମ୍ ଆମାଉଣ୍ଟ, 5 ଲକ୍ଷ ବି ଗୋଟେ ଡିସେଣ୍ଟ ଆମାଉଣ୍ଟ ଆଜିକା ଡେଟ୍ରେ। ଆମର ଯେଉଁ ନୂଆ ଖବର ବାହାରିଛି, ନୂଆ ଖବର ସହିତ ଆମ ପାୱାର, ତାପରେ କୁହୁଡ଼ି, ତାପରେ ଚନ୍ଦ୍ରବଂଶୀ ସମସ୍ତେ ଗୋଟେ ଗୋଟେ ନୂଆ ମାଇଲଷ୍ଟୋନ୍ସକୁ ଆଚିଭ୍ କରିବେ। ସୋ ଏତିକି ଥିଲା ଆଜିର ବକ୍ସ ଅଫିସ୍ ପ୍ରେଡିକ୍ସନ୍ସ। ଦେଖାଯାଉ କ'ଣ ହେଉଛି। ଆମେ କ'ଣ ଜାଣିଛେ ନା, ଆମେ କେଉଁ ଟ୍ରେଡ୍ ଆନାଲିଷ୍ଟ ନା କ'ଣ? ଆମେ ଜଷ୍ଟ ସେମିତି ନର୍ମାଲ ପିଲା। ଆମ ଗ୍ରୁପ୍ରେ ଆମେ କଥା ହେଉଛୁ, କେଉଁଠି କ'ଣ ବୁକିଂ ରହିଲା, ସବୁ ପିଲାମାନେ ଇନଫର୍ମେସନ୍ ଦେଉଛନ୍ତି। ଆପଣମାନେ ବି ଆମ ଗ୍ରୁପ୍ଟାକୁ ଜଏନ୍ କରିପାରିବେ, ଯାହା ନାଁଟି ହେଉଛି ଆମେ ସିନେପ୍ରେମୀ। ବର୍ତ୍ତମାନ ସମୟରେ ଆମ ଗ୍ରୁପ୍ରେ 402 ଜଣ ପିଲାଟି ଅଛନ୍ତି। ତ ବର୍ତ୍ତମାନ ସମୟରେ ଏତେ ବଡ଼ ଗ୍ରୁପ୍ଟା ଆମେ କ୍ରିଏଟ୍ କରିଛେ, 500 ମେମ୍ବର୍ସ କରିବାର ଆମର ପ୍ଲାନିଂ ଅଛି। ତ ଆସନ୍ତୁ, ଜଏନ୍ କରନ୍ତୁ ଏବଂ ଆପଣମାନେ ଧୀରସ୍ଥ ରହିକି ରୁହନ୍ତୁ। ସିନେ ଫାଇଲ୍ସ ମାନଙ୍କ ପାଇଁ ଆମ ଗ୍ରୁପ୍ଟି ଆମେ କ୍ରିଏଟ୍ କରୁଛୁ, ଆମେ ସିନେପ୍ରେମୀ। ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ, ବାଏ।